ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 9/1/2023ରେ ଇଏ ରହିଛି ଆପଣଙ୍କର ପେପର ଆର୍ଟିକିଲ୍। ଯେଉଁ ଗତକାଲି ଆପଣମାନେ ଜାଣିଥିବେ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ଫଳ ପ୍ରକାଶ ପାଇଲା। ତାପରେ ଯଦି ଆପଣମାନେ ଦେଖିବେ, ଅଧାରୁ ଅଧିକ ଶିକ୍ଷକ ଫେଲ୍ ହେଇଛନ୍ତି ଏବଂ ଯେଉଁମାନେ କି ପ୍ରମାଣ ଦେଉଛନ୍ତି ଯେ ପ୍ରକୃତରେ ବିଶେଷ କରି ଆପଣମାନେ ଯଦି ଦେଖିବେ, ତାହେଲେ SOTET ପରୀକ୍ଷା ଫଳରେ ବର୍ତ୍ତମାନ ସମୟରେ ବହୁତ ସାରା ତ୍ରୁଟି ରହିଯାଇଛି। ଏବଂ ଆପଣମାନଙ୍କୁ ମୁଁ ପେପର ଆର୍ଟିକିଲ୍ ମଧ୍ୟ ଦେଖେଇବି। ଏବଂ ଯେଉଁ କଥା କୁହାଯାଉଛି ଯେ ମୁଁ ଆପଣଙ୍କୁ ପ୍ରଥମରେ କହୁଛି ଯେ ଆପଣମାନଙ୍କ ପାଇଁ ଅଡ଼ିଓ ଫାଇଲ୍ ଅଛି, ଯେଉଁମାନେ କି କହିଛନ୍ତି ବର୍ତ୍ତମାନ ସମୟରେ ଆପଣମାନେ ଦେଖିବେ ଯେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ବା BSE ଓଡ଼ିଶାକୁ ଗସ୍ତ କରୁଛନ୍ତି। ବହୁତ ସାରା ଆପ୍ଲିକେସନ୍ ପରେ କେସ୍ ଫାଇଲ୍ କଥା ମଧ୍ୟ ସେମାନେ ଉଠାଇଛନ୍ତି। ଆପଣମାନେ ଅଡ଼ିଓ ଫାଇଲ୍ ଶୁଣିବେ। ଇତିମଧ୍ୟରେ ଯେଉଁମାନେ Odisha Secondary School Teacher Eligibility Test ପରୀକ୍ଷା ଦେବେ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବେ, ଯେଉଁ କଥା ଭାଇରାଲ ହେଉଛି ଯେ ପ୍ରକୃତରେ ସେମାନଙ୍କର ପରୀକ୍ଷା ପ୍ରଭାବିତ ହେବ, ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, କୌଣସି ମିଥ୍ୟା ଏବଂ ପ୍ରରୋଚିତ କଥାରେ ବିଶ୍ୱାସ କରନ୍ତୁ ନାହିଁ। ସ୍ପେଶିଆଲ OTETରେ ବହୁତ ପ୍ରଶ୍ନ ଭୁଲ ଅଛି, ଗ୍ରେସ୍ ମାର୍କ ମିଳିବ। ମୁଁ ଆପଣଙ୍କୁ ଦେଖେଇବି, ପେପର ଆର୍ଟିକଲ କମ୍ପ୍ଲିଟ୍ ଦେଖିବେ। କିନ୍ତୁ କନଫର୍ମ ହେଇ ଆପଣଙ୍କୁ କହୁଛି, 16 ତାରିଖରେ ଆପଣଙ୍କର OSSTET ବା Odisha Secondary School Teacher Eligibility Test ପରୀକ୍ଷା ହେବ, that two B confirm. ଆଉ ଯଦି OTET କଥା କହିବା, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଆପଣଙ୍କର 20 ତାରିଖରୁ 30 ତାରିଖ ମଧ୍ୟରେ କନଫର୍ମ ହେବ। ତେଣୁ ଆପଣମାନେ OSSTET ଆଉ OTET ପିଲା ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଯେମିତି ପଢ଼ୁଛନ୍ତି ପଢ଼ନ୍ତୁ। ଯେଉଁମାନେ କହୁଛନ୍ତି ଆପଣଙ୍କର ପରୀକ୍ଷା ପ୍ରଭାବିତ ହେବ, ପୁଣି ଘୁଞ୍ଚିବ, ସେମିତି ବିଲକୁଲ ବି ନାହିଁ। ଆପଣମାନେ ଜାଣନ୍ତି, ମୁଁ ସବୁବେଳେ ଆପଣମାନଙ୍କୁ ଯାହାକି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଦିଏ ଏବଂ ଆପଣମାନଙ୍କୁ ଅଡ଼ିଓ କ୍ଲିପ୍ ମଧ୍ୟ ଶୁଣେଇବି। ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ପୁରାପୁରି ଅଡ଼ିଓ କ୍ଲିପ୍ ଯାହା ଅଛି ଆପଣମାନେ ଦେଖିଥିବେ, ତାହା ମଧ୍ୟ ଆପଣଙ୍କୁ ଶୁଣେଇବି। ତେବେ ଦେଖନ୍ତୁ, ପେପର ଆର୍ଟିକଲରେ ଯେଉଁ କଥା କୁହାଯାଇଛି ଯେ Special Odisha Teacher Eligibility Test ଫଳ ଅଧା ଶିକ୍ଷକ ହେଲେ ଫେଲ୍। କଟକ, 9/1। କେବଳ ଶିକ୍ଷକମାନଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର OTET ଫଳ ଆଜି ପ୍ରକାଶ ପାଇଛି ଏବଂ ପରୀକ୍ଷାର ପାସ୍ ହାର ରହିଛି ମାତ୍ର 49.84, ଅର୍ଥାତ୍ 50% ମଧ୍ୟ ପାସ୍ କରିପାରିନାହାନ୍ତି। ଅର୍ଥାତ୍ ସ୍ପେଶିଆଲ OTETରେ ଅଧାରୁ ଅଧିକ ଶିକ୍ଷକ ଫେଲ୍ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ଆଜି ଯେଉଁ ପରୀକ୍ଷା ଫଳ ଅପଲୋଡ଼ କରାଗଲା, ପାସ୍ ହାର ରହିଲା ମାତ୍ର 49% ଏବଂ ଫର୍ମ ପୂରଣ କରିଥିଲେ 32,848, 16,171 ମାତ୍ର ପାସ୍ ହେଇଛନ୍ତି। ପରୀକ୍ଷା ଫଳ ଓ ମାର୍କସିଟ୍ ପାଇପାରିବେ, ବୋର୍ଡ଼ ପକ୍ଷ ତରଫରୁ ମଧ୍ୟ ସୂଚନା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ଏତେ ସଂଖ୍ୟାରେ ପାସ୍ ହାର କମିଲା ପରେ ଯାହାକି କୁହାଯାଇଛି ଯେ OTETରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ଲାଗି ଗତ ଅଗଷ୍ଟରେ ଯେଉଁ ବୋର୍ଡ଼ ପକ୍ଷରୁ ସ୍ପେଶିଆଲ OTET କରାଯାଇଥିଲା, ଯାହାଫଳରେ ତଥାପି ମଧ୍ୟ 50%, ଯାହାକି ଆପଣ ଦେଖିପାରୁଛନ୍ତି, ଶିକ୍ଷକମାନେ ଫେଲ୍ ହେଇଛନ୍ତି। ଏବଂ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଯେ ପ୍ରକୃତରେ ଆପଣଙ୍କର ଯେଉଁ ପ୍ରି କ୍ୱେଶ୍ଚେନ୍, ଆପଣଙ୍କର ପୂର୍ବରୁ ଯେଉଁ ଆପଣଙ୍କର ଆନ୍ସର୍ କି ଆସିଥିଲା ଏବଂ ଯଦି ଆପଣମାନେ ଦେଖିବେ ଫାଇନାଲ ଆନ୍ସର୍ କି ମଧ୍ୟରେ ତାଳମେଳ ରହୁନାହିଁ। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଏଇଠି 31 ନମ୍ବରରେ ଫାଇନାଲ ଆନ୍ସର୍ କିରେ ଆସିଥିଲା ଡି ଅପସନ୍, କିନ୍ତୁ ପ୍ରି ଆନ୍ସର୍ ସିଟ୍ରେ ଆସିଛି ବି। ଏବଂ 34 ନମ୍ବର ଯଦି ଆପଣ ଦେଖିବେ, ଫାଇନାଲ ଆନ୍ସର୍ କିରେ ବି, ପ୍ରିରେ ଆସିଛି ସି। ସେମିତି 35 ନମ୍ବରରେ ଫାଇନାଲରେ ଆସିଛି ସି, ପ୍ରିରେ ଆସିଛି ବି। ଏମିତି ଯଦି ଆପଣମାନେ ଦେଖିବେ, ବହୁତ ସାରା ପ୍ରଶ୍ନ ବର୍ତ୍ତମାନ ସମୟରେ ଭୁଲ ଅଛି ବୋଲି ଯାହାକି ଆଶାୟୀମାନଙ୍କ ତରଫରୁ ଦାବି ରହୁଛି ଏବଂ ସେମାନେ ବର୍ତ୍ତମାନ ସମୟରେ BSE ଗସ୍ତ କରି ସେମାନଙ୍କର ପ୍ରକୃତ ଦାବି ଯଥାର୍ଥତା ରହିଛି ବୋଲି ସେମାନେ କହୁଛନ୍ତି। ଆମକୁ ଗ୍ରେସ୍ ମାର୍କ ଦରକାର ଏବଂ ରିଚେକିଂ ପାଇଁ ମଧ୍ୟ ଆପିଲ୍ କରିବେ। ତେବେ ଯାହା ଅଡ଼ିଓ ଫାଇଲ୍ ଅଛି, ଆପଣମାନଙ୍କୁ ମୁଁ ଶୁଣେଇବି। ଏବେ ଆସନ୍ତୁ ଅଡ଼ିଓ କ୍ଲିପ୍ ଶୁଣିନେବା। କିନ୍ତୁ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ନିଶ୍ଚିତ ରୂପରେ ଆସନ୍ତୁ ଆମେ ଅଡ଼ିଓ କ୍ଲିପ୍ଟି ଶୁଣିନେବା। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆସନ୍ତୁ ଅଡ଼ିଓ କ୍ଲିପ୍ଟି ଶୁଣିବା।
ତେଣୁ ଭାଇ କହିଲେ ଆମ ପାଖରେ କିଛି ପ୍ରୁଫ୍ ନାହିଁ, ଆମେ ପ୍ରଥମେ ଯିବା, ଆପ୍ଲିକେସନ୍ ଦବା। ଆପଣ ଯେଉଁଟା କହୁଛନ୍ତି ଠିକ୍, ମୁଁ ମାନୁଛି ଯେ ଆମେ ଆପ୍ଲିକେସନ୍ ଦବା, ସେମାନେ ଆମ ଆପ୍ଲିକେସନକୁ ରେସ୍ପନ୍ସ ଦେଇକି ରିପ୍ଲାଏ ଦେବେ, ଦିନେ ହଉ କି 4 ଦିନ ହଉ, 8 ଦିନ ହଉ, ସେଇଟା ତାଙ୍କ ହାତରେ ନା। କାରଣ ଇଏ ଭାଇ ଓଡ଼ିଶା ସରକାର, ଏଠି ଯୋଉ କହିଲେ ତାଙ୍କ ମନ ଯାହା ସେ ସେଇଆ କରୁଛନ୍ତି। ଆପଣ ଦେଖୁଛନ୍ତି, ଦେଢ଼ ମାସରେ ଯଦି ମାର୍କ ପବ୍ଲିଶ ହବା କଥା, ସେଇଟା ଆଜିକି ହେଇଗଲା 4 ମାସ, ଆମେ କିଛି କରିପାରିଲେନି। କି ହଜାରେ ମୁଣ୍ଡ ବାଡ଼େଇଲେ ବି ସେ ଶୁଣିବେନି। 1.5 ଲକ୍ଷ ଶିକ୍ଷକଙ୍କୁ ଯୋଉଠି ସେମାନେ କଥା କହିକି ଭୁଲେଇ ଦେଲେ, ଆମକୁ ବି ଭୁଲେଇ ଦେବା ତାଙ୍କ ପକ୍ଷରେ କିଛି ନୂଆ କଥା ନୁହେଁ। ତେଣୁ ପ୍ରଥମେ କରି ପ୍ରୁଫ୍ କଥା ଜଣେ କହୁଥିଲେ ଯୋଉ ମୁଁ କହୁଛି, ଦେଖନ୍ତୁ, ତମେ ନିଜେ ସମସ୍ତେ ବସିକି ଆପଣଙ୍କର ଯୋଉ ଆସିଥିଲା ପ୍ରି ଆନ୍ସର କି ଆଉ ଫାଇନାଲ ଆନ୍ସର କି ବସିକି କମ୍ପେୟାର କରନ୍ତୁ। ପ୍ରାୟ ସବୁ ସବଜେକ୍ଟର ଆନ୍ସର ଠିକ୍ ଅଛି ପ୍ରି ସହିତ ଫାଇନାଲର, କେବଳ ଗୋଟେ ଦୁଇଟା ଅପସନ୍ ଏପଟ ସେପଟ ଅଛି। କିନ୍ତୁ MIL subject ଦେଖନ୍ତୁ, 21ଟା ଆନ୍ସର ଅପସନ୍ ଡିଫରେଣ୍ଟ ରହୁଛି। ଏଇଟା କେବେ ସମ୍ଭବ ନୁହଁ। ଏଇଟା ବୋଧେ ତାଙ୍କର ବି ଗୋଟେ ତ୍ରୁଟି ଯଦି ରହିଯାଇଛି ଅପସନ୍କୁ ନେଇକି, ସେଇଟା ବୋଧେ ସମସ୍ତଙ୍କ ପ୍ରାୟ ଏମିତି ହେଉଛି। କାରଣ ମୁଁ ବି ଦେଖୁଛି, ଯଦି ବି ଆପଣଙ୍କର ଫାଇନାଲ୍ ଆନ୍ସର କି ଆଉ ଆନ୍ସର କି ଭିତରେ ଗୋଟେ ଦୁଇଟା ଫାଇନାଲ୍ ରେଜଲ୍ଟ ଡିଫରେଣ୍ଟ ରହିବା କଥା, କିନ୍ତୁ ଏଠି ପ୍ରାୟ 10ରୁ 15, 20 ମାର୍କ, ଏମିତିକି ଜଣଙ୍କର 27 ମାର୍କ ଡିଫରେଣ୍ଟ। ଏଇଟା କେବେ ସମ୍ଭବ ନୁହଁ। କେବଳ ଏଇଟା ଯଦି ସେମାନଙ୍କର ଯେଉଁ ମୂଲ୍ୟାଙ୍କନରେ ତ୍ରୁଟି ଯୋଗୁଁ ଏଭଳି ତ୍ରୁଟି ଆସିଛି। ଆପଣ ଦେଖନ୍ତୁ, MIL ସବଜେକ୍ଟରେ ପ୍ରିଭିୟସଲି ଯେଉଁ ଆନ୍ସର କି ଆସିଥିଲା, ଆପଣ ବି ତାକୁ ଡିସ୍କସନ୍ କରିଥିବେ କି ଆପଣଙ୍କର ନିଜର ବି ଜ୍ଞାନରେ ଆପଣ ଜାଣିପାରିବେ। ଗୋଟେ ମୁଁ କହୁଛି ଏକ୍ଜାମ୍ପଲ୍, ଧର 56 ନମ୍ବର କୋଶ୍ଚିନ୍ଟା ଏଥିରେ ଆସିଛି, କେଉଁଟି ବିପରୀତ ବୋଧକ ଦୁଇଟି ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ତାର ଆନ୍ସରଟା ହେଉଛି ଜୀବନ ମରଣ, କାରଣ ଆମେ ଜାଣିଛେ ଜୀବନ ମରଣ ଏ ଦୁଇଟା ହେଉଛି କି ବିପରୀତ ଶବ୍ଦ। କିନ୍ତୁ ଯେତିକିବେଳେ ପ୍ରି ଆନ୍ସର ଆସିଥିଲା, ସେତିକିବେଳେ ଅପସନ୍ ଏ ଥିଲା, ଠିକ୍ ଥିଲା, କିନ୍ତୁ ଫାଇନାଲ ଆନ୍ସରରେ ସେଇଟା ଅପସନ୍ ସି ହେଇଗଲା, ଗପ ସପ। ଏଇଟା ସମ୍ଭବ କି? ଏଇଟା ଗୋଟେ। ଆଉ ଗୋଟେ ଆପଣ ଏଇଟା ତ ଛାଡ଼, ଏଇଟା ଗୋଟେ କୋଶ୍ଚିନ୍ ଆନ୍ସର। ଆମର ଯେଉଁ ଆସେ ପ୍ରାୟ ପ୍ୟାସେଜ ଗୁରା, ପ୍ୟାସେଜ ତ ପ୍ରାୟ ଭୁଲ ହୁଏ ନା। ତେଣୁ ପ୍ୟାସେଜରେ ଆପଣ ଦେଖନ୍ତୁ, ଗୋଟେ ଆସୁଛି ଏମିତି ବହୁତ କୋଶ୍ଚିନ୍। ଗୋଟେ 51 ନମ୍ବର କୋଶ୍ଚିନ୍, ମୁମୂର୍ଷୁ ବ୍ୟକ୍ତିର ପ୍ରକୃତ ବନ୍ଧୁ କିଏ? ଆପଣ ଏଇଠି ଦେଖନ୍ତୁ, ପ୍ୟାସେଜରେ ପଢୁଛି, ସେ କ'ଣ ଲେଖୁଛି? ଭାରିଜା ଗୃହୀର ରୋଗୀର ବୈଦ, ଦାନ ମୁମୂର୍ଷୁ ଜନର। ତ ଅପସନ୍ ଏଠୁ ନିଶ୍ଚିତ ଦାନ ଆସିବ, ଅପସନ୍ ବି, ଯୋଉଟାକି ପ୍ରିରେ ଆସିଥିଲା ଅପସନ୍ ବି, କିନ୍ତୁ ଫାଇନାଲରେ ସେଇଟା ଆସିଛି ଭାରିଜା। ଏଇଭଳିଆ ବହୁତ ତ୍ରୁଟି ମୁଁ କାଲି ଦେଖିଛି ନିଜେ, ଯୋଉଟାକି ବୋଧେ ତାଙ୍କ ତରଫରୁ କିଛି ଗୋଟେ ଭୁଲ ହେଇଯାଇଛି। 50 ନମ୍ବର ଦେଖନ୍ତୁ, ସଂସ୍କୃତି ବିହଗ ଦୁଇଟି ପକ୍ଷ ସଦୃଶ କିଏ? 50 ନମ୍ବର କୋଶ୍ଚିନ୍ ତାର ଆପଣ ଦେଖନ୍ତୁ, ପ୍ୟାସେଜରେ କ'ଣ ଲେଖିଛି। ସୁରୁଚି ଓ ସୁନୀତି ସଂସ୍କୃତି ବିହଗର ଦୁଇଟି ପକ୍ଷ ସଦୃଶ ଆସିଲା। ଆମେ ଅପସନ୍ ଫାଷ୍ଟ ପାଇଲେ 50 ନମ୍ବର କୋଶ୍ଚିନ୍ ଅପସନ୍ ଏ ସୁରୁଚି ଓ ସୁନୀତି, ଆମେ ଆନ୍ସର ଦେଲେ। ସେଇଟା ବି ଆମର ପ୍ରି ଆନ୍ସର କିରେ ଆସିଥିଲା, କିନ୍ତୁ ଫାଇନାଲ ଆନ୍ସର କିରେ ତାହା ପରିବର୍ତ୍ତନ ହୋଇଯାଇ ତାହା ହେଇଯାଇଛି ଆମର ଅପସନ୍ ବି ସ୍ୱାର୍ଥପରତା ଏବଂ ପରଶ୍ରୀ କାତରତା। ଏଇଭଳି ବହୁତ ତ୍ରୁଟି ରହିଛି। ତେଣୁ ଆମେ ସମସ୍ତେ କାଲି ଏକ ସ୍ୱରରେ ସମସ୍ତେ ଯିବା, ଆମ ଆପ୍ଲିକେସନ୍ ଦେବା, ଗ୍ୟାଦରିଂ କରିବା, ଏମିତିକି ମିଡ଼ିଆ ବନ୍ଧୁମାନଙ୍କୁ ଡାକି ଆମର ସମସ୍ୟାକୁ ରେଜ୍ କରିବା। ଭାଇ, ଗୋଟେ ଦିନ ଆମେ ଗଲେ କିଛି ଯଦି ଖର୍ଚ୍ଚାନ୍ତ କି ଟିକେ ହଇରାଣ ହେଲେ, ଏଇଟା ଜୀବନର କଥା। ବହୁତ ମୁଁ ଜଣେ ସାମ୍ବାଦିକ, କିନ୍ତୁ ମୋ ମିସେସ୍ ତାଙ୍କର ପରୀକ୍ଷାରେ ଏସବୁ ତ୍ରୁଟି ଅଛି। ମୁଁ ବି ସେ ମାନେ ତାଙ୍କର ଯେଉଁ ଚାକିରିର ଯେଉଁ ଭାର, ସିଏ ଏଇଟା ମୁଁ ନିଜେ ଅଙ୍ଗେ ନିଭଉଛି। କାରଣ ଏମିତି ବହୁତ ଅଛନ୍ତି ଆଜିକା ଡେଟ୍ରେ, 12 ବର୍ଷ 15 ବର୍ଷ ଚାକିରି କରି ବି ବହୁତ କର୍ମଚାରୀମାନେ ଆଜି ରେଗୁଲାର ହେଇପାରିଲେନି ଗଭର୍ଣ୍ଣମେଣ୍ଟର ଏଇ ଖାମଖିଆଲି ମନୋଭାବ ଯୋଗୁଁ। ତ ଯେତେବେଳେ ଅନଟ୍ରେଣ୍ଡ ଯେଉଁମାନେ, ସେମାନେ ଯଦି ଆଜି ଟ୍ରେଣ୍ଡ ହେଇକି ଚାକିରି ରେଗୁଲାର କଲେଣି, ଏମାନେ ଟ୍ରେଣ୍ଡ ବାଲା ବି ହେଉଛନ୍ତି। ଛାଡ଼, ଗଭର୍ଣ୍ଣମେଣ୍ଟ ଆମ ପାଇଁ କଲା, ଆମେ ପରୀକ୍ଷା ଦେବା, ସିଏ ଆମ SOTT ବାହାର କଲା, ଆମେ ଉତ୍ତୀର୍ଣ୍ଣ ହେବା। କିନ୍ତୁ ଏଇଟା ତ ଆମର ଦୋଷ ନୁହେଁ ନା, ଆମେ ପରୀକ୍ଷା ଠିକ୍ ସେ ଦେଇଛେ। ଯେହେତୁ ଏଇଟା ଗୋଟେ ତ୍ରୁଟି ରହିଯାଇଛି, ତେଣୁ ଆମେ କାଲି ଯିବା, ସମସ୍ତେ ଗ୍ୟାଦରିଂ ହବା। ଗ୍ୟାଦରିଂ ହେଇକି ଆମର ଯାହା ବି ତ୍ରୁଟି ଅଛି, ଆମେ ସେଇଟା ତାଙ୍କୁ ରେଜ୍ କରିବା, ତା ସହିତ ମିଡ଼ିଆ ଭାଇମାନଙ୍କୁ ଦେଖେଇବା। କାରଣ ୱାନ୍ସ ଯଦି ଏଇଟା ପବ୍ଲିଶ ହେଲା, ମିଡ଼ିଆ ରେସ୍ପନ୍ସ ମିଳିଗଲା, ତ BSE ଗୋଟେ ବଡ଼ ପଦକ୍ଷେପ ନେବ। ନହେଲେ BSE ଓଡ଼ିଶାର ବର୍ତ୍ତମାନ ଯେଉଁ ଗୋଟେ ପରେ ଗୋଟେ ତା ଉପରେ କାମ, ସେଇଟାକୁ ଫାଙ୍କି ଦେବ। ଆପଣ ବି ନିଜେ ଦେଖନ୍ତୁ ପ୍ରୁଫ୍ ସହିତ। କାଲି ଆମେ ସମସ୍ତେ ଯିବା। ଯଦି ବି କିଛି ନ ହେଉଛି, ନହେଲେ ଆମେ ହାଇକୋର୍ଟରେ ଲିଗାଲି କେସ୍ ଗୋଟେ ଦେଇକି ଆସିବା।